ଏଇ ଦୁଇ ଜଣଙ୍କର ମଧ୍ୟରେ ଯେଉଁ ମତର ବ୍ୟବଧାନ ରହିଛି, ସେଟା 17,655 ରହିଛି। ବର୍ତ୍ତମାନ ଯାଏ ଏହା ଟ୍ରେଣ୍ଡ ରହିଛି। ଆମେ ଆଶା କରୁଛୁ ଆଉ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ ଔପଚାରିକ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀର ଯେ ରିଟର୍ଣ୍ଣିଂ ଅଧିକାରୀ ଅଛନ୍ତି, ଏହାର ଔପଚାରିକ ଘୋଷଣା କରିବେ। କିନ୍ତୁ ପ୍ରାଥମିକ ଯାହା ଆମେ ଫଳାଫଳ ପାଉଛୁ, ତାର ଅନୁସାରେ ଏହା ରହିଛି। ପୋଷ୍ଟାଲ ବ୍ୟାଲେଟ୍ ମଧ୍ୟ ଗଣତି ହେଇଛି। ମୋଟ I think 84ଟା ପୋଷ୍ଟାଲ ବ୍ୟାଲେଟ୍ ଆସିଥିଲା, 84, 86, 86ଟା ଆସିଥିଲା, ସେଟା ଗଣତି ହେଇଛି। ସେଇଥିପାଇଁ କାରଣ ଚୁନାବ ଆୟୋଗର ନିର୍ଦ୍ଦେଶ ଅଛି ଯେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ ନ ସରିଲା ଯାଏଁ penultimate round of EVM counting ଆରମ୍ଭ କରାଯାଇ ପାରିବ ନାହିଁ। ସେଥିପାଇଁ round number 17th and the part round of 18th was held back for counting, and only after the counting of the postal ballot was over କି ସେମାନେ 17th round କୁ take up କରିଛନ୍ତି। ପାଟକୁରା ନିର୍ବାଚନ ର ଗଣତି ସରିଲା ପରେ जो ସାଧାରଣ ନିର୍ବାଚନ 2019 ହେଇଥିଲା, ଏହାର ପ୍ରକ୍ରିୟା ପୂର୍ଣ୍ଣ ହେଲା କି ହେବ, କାରଣ ଜେନେରାଲ ଇଲେକ୍ସନ୍ସ 2019ରେ ଆମର 146ଟି ବିଧାନସଭା କ୍ଷେତ୍ର ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଚୁନାव ହେଇଥିଲା। ପାଟକୁରା ନିର୍ବାଚନ ମଣ୍ଡଳୀର ଚୁନାव ଦୁଇଥର ସ୍ଥଗିତ ହେଇଥିଲା। ମାନ୍ୟବର ଆୟୋଗ ଏଟାକୁ 60 ଦିନ ପାଇଁ ସ୍ଥଗିତ କରିଥିଲେ ଆଉ ସେ 60 ଦିନ 27 ତାରିଖ ପୁରି ଯାଉଛି, ତା ପୂର୍ବରୁ ଚୁନାव କମ୍ପ୍ଲିଟ୍ ହେଇଛି। ଏହା ସାଙ୍ଗରେ 147 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜର ଜେନେରାଲ ଇଲେକ୍ସନ କମ୍ପ୍ଲିଟ୍ ହେଲା। ଆମେ ଜାଣୁଛୁ ବିଜେପୁରରେ ଗୋଟେ ଭେକେନ୍ସି ଅଛି, କିନ୍ତୁ ସେଟା ଜେନେରାଲ ଇଲେକ୍ସନରେ ଆସିବ ନାହିଁ, ସେଟା ବର୍ତ୍ତମାନ ବାଇ ଇଲେକ୍ସନରେ ଆସିବ। ଆଉ ବାଇ ଇଲେକ୍ସନ ଯେତେବେଳେ ମାନ୍ୟବର ଚୁନାବ ଆୟୋଗ ନିଷ୍ପତ୍ତି କରିବେ, ସେତେବେଳେ ତାକୁ କରାଯିବ। କାରଣ ଦେଶ ସାରା ଗୁଡ଼ାଏ ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ଯୋଉଠିକି ଏହି ପ୍ରକାରର ବାଇ ଇଲେକ୍ସନ କରିବାର ଅଛି। ଏହା ଉପରେ ମାନ୍ୟବର ଚୁନାବ ଆୟୋଗ ଉଚିତ ନିଷ୍ପତ୍ତି କରିବେ ଏବଂ ସମୟ ନିର୍ଦ୍ଧାରଣ କରିବେ। ତ ମୋଟାମୋଟି ବନ୍ଧୁଗଣ, ଏହା ଥିଲା 2019 ଜେନେରାଲ ଇଲେକ୍ସନ୍ସର ଯେଉଁ ଆମର କାର୍ଯ୍ୟକଳାପ। ଆପଣମାନଙ୍କର ବହୁତ ସହଯୋଗ ମିଳିଛି ସମୟ ସମୟରେ। ଚୁନାव କରାଇବାଟା, ନିଷ୍ପକ୍ଷ ଚୁନାव କରାଇବାଟା ଆମର ଦାୟିତ୍ୱ ଅଛି, ମାନ୍ୟବର ଚୁନାବ ଆୟୋଗର ନିର୍ଦ୍ଦେଶ ଅଛି। ଏବଂ ମୁଁ ଆଜି ଗର୍ବ ସହ କହିପାରୁଛି ଯେ ଆମେ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର, we are the biggest democracy of the world, and ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଚର୍ଚ୍ଚା, ବିଭିନ୍ନ ପ୍ରକାରର ବକ୍ତବ୍ୟ ଆମେ ଗଣମାଧ୍ୟମରେ ପଢ଼ିବାକୁ ପାଉଛୁ। କିନ୍ତୁ ଏଇଟା ଆପଣମାନେ ମନେ ରଖନ୍ତୁ କି ଯେଉଁ ପ୍ରକାରର ଚୁନାव ପ୍ରକ୍ରିୟା ଏଇ ଦେଶରେ ହେଉଛି, ବହୁତ ଦେଶ ଏହାକୁ ଅନୁସରଣ କରିବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ଆମର ଯେଉଁ ଫଳାଫଳ ଦେଖିବାକୁ ମିଳୁଛି ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ, ଏଇଥିରେ ଆପଣ ଉପଲବ୍ଧି କରିପାରିବେ କି ଚୁନାव କେତେ ନିଷ୍ପକ୍ଷ ହେଉଛି और जो ଫେୟାରନେସ୍, ସ୍ମୁଥନେସ୍ जो ରହୁଛି ଚୁନାବର, जो ଟେକ୍ନୋଲୋଜିକାଲ ଇମ୍ପ୍ରୁଭମେଣ୍ଟସ୍ ହେଇଛି, ଏଇ ସବୁ ଦିଗରେ ଚୁନାବ ଆୟୋଗ ନିରନ୍ତର ପ୍ରୟାସ କରୁଛି। ମୁଖ୍ୟ ଚୁନାବ ଅଧିକାରୀ ହିସାବରେ ମୁଁ ବର୍ତ୍ତମାନ ବି ତିନିଟି ୱାର୍କିଂ ଗ୍ରୁପରେ ମେମ୍ବର ଅଛି, ଯେଉଁଥିରେ କି ଆମେ ଯେଉଁ ଆମର ଏକ୍ସପିରିଏନ୍ସ ରହିଛି ଗତ ଚୁନାବରେ, ତାକୁ ସେୟାର କରୁଛୁ। ଆଉ କେମିତି ଚୁନାବକୁ, ଏ ଚୁନାବୀ ପ୍ରକ୍ରିୟାକୁ କେମିତି ଆଉ ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, କ'ଣ ଚେଞ୍ଜେସ୍ ଆଣିବା ଦରକାର ଅଛି, କ'ଣ ଲିଗାଲ ଚେଞ୍ଜେସ୍ ଆଣିବାର ଦରକାର ଅଛି, କେଉଁ ପ୍ରକାରର ଇଲେକ୍ଟୋରାଲ ରିଫର୍ମସ୍ ଦରକାର ଅଛି, ଏଇ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ହେଉଛି। ଆସନ୍ତାକାଲି ବି ମୋତେ ଦିଲ୍ଲୀ ଯିବାର ଅଛି ଏଇ ଗୋଟେ ଆଲୋଚନା ପାଇଁ। ତ ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆମର ଚୁନାବୀ ପ୍ରକ୍ରିୟା ଆହୁରି ପାରଦର୍ଶୀ ହେବ, ଆହୁରି ସୁଦୃଢ଼ ହେବ ଆଣ୍ଡ ଅଲ୍ଟିମେଟଲି जो will of people ଅଛି ସେଟା ଭିକ୍ଟୋରିୟସ୍ ହେବ। ଧନ୍ୟବାଦ।
35ଟା କାହିଁ ସେମାନେ ତ ସର୍ଭିସ ଭୋଟର, ଏଜୁକେଟେଡ ଲୋକ, 35ଟା କାହିଁ ଇନଭ୍ୟାଲିଡ ହଉଛି?
See, there are certain very clear prescriptions. For example, ଯଦି ଜଣେ ଲୋକ ଆଟେଷ୍ଟେସନ କରାଇ ନାହିଁ, ଯୋଉ ପ୍ରକାରରେ ଖାମରେ ଯୋଉ ହିସାବରେ ପୋଷ୍ଟାଲ ବ୍ୟାଲେଟକୁ ରଖିବାର ଅଛି, ଯୋଉ 13A form ଅଛି, ଫର୍ମ ଅଫ ଡେକ୍ଲାରେସନ ଯଦି ସାଇନ୍ କରିନାହାନ୍ତି ତାହେଲେ, କିମ୍ବା ଯଦି ତାଙ୍କର ବ୍ୟାଲେଟ ପେପର ନମ୍ବର ଲେଖିଦେଇଛନ୍ତି ଭୁଲବଶତଃ, କୌଣସି କେତେକ କଣ୍ଡିସନ କରାଇଛି କି ଯଦି ସେ କଣ୍ଡିସନ ମିଟ୍ ନହେଲା ତାହେଲେ ପୋଷ୍ଟାଲ ବ୍ୟାଲେଟ ଚାହେ ସର୍ଭିସ ଭୋଟର ହଉ, ଚାହେ ସାଧାରଣ ଇଲେକ୍ସନ ରିଲେଟେଡ ଯୋଉ ଡ୍ୟୁଟିରେ ଅଛନ୍ତି ତାଙ୍କ ସେ ଭୋଟର, ସେଟାକୁ ରିଜେକ୍ଟ କରାଯିବ। ମୁଁ ଆପଣଙ୍କୁ ମୋର ବକ୍ତବ୍ୟ ଆରମ୍ଭରେ କହିଥିଲି, और ଆପଣ ଯଦି ସ୍କ୍ରିନ୍ ମୋର ସାମ୍ନାରେ ଦେଖିବେ, ଦୁଇ ସାଇଡରେ ଆମେ କ'ଣ ଲେଖିଛୁ। ଆର ଅର୍ଥ ହେଲା ଗଣମାଧ୍ୟମକୁ ଏବଂ ଲୋକଙ୍କୁ ଗୋଟେ ମୋଟାମୋଟି ତଥ୍ୟ ଦେବା ନିହାତି ଦରକାର ଅଛି, କିନ୍ତୁ ଏହାକୁ କିଏ ଯଦି ଲିଗାଲ ଡକ୍ୟୁମେଣ୍ଟ ହିସାବରେ ଧରିବେ ତାହେଲେ ଆମେ ଚୁପ୍ ରହିବାଟା ବି ଉଚିତ। ତେଣୁ ଆଜିକ ସମୟରେ ଲୋକଙ୍କ ପାଖରେ ଆମେ ଖବର ପହଞ୍ଚାଇବା ବି ଆମର ଦାୟିତ୍ୱ ଅଛି। अब ଯେତେବେଳେ ଆମେ କମ୍ପ୍ୟୁଟର ବସିକରି, ଆପଣ ବି ମୋବାଇଲରେ ଟାଇପ୍ କରୁଛନ୍ତି, ବେଳେବେଳେ ଟାଇପୋଗ୍ରାଫିକାଲ ଏରର୍ସ କରୁଛନ୍ତି, ତାକୁ ଆମେ ଟାଇପୋ କହୁଛୁ। ତ ଯଦି ଆପଣ ଟାଇପୋ କରିପାରିବେ ତ ସେଥିପାଇଁ ମୁଁ କହିଲି କି ମୁଖ୍ୟ ନିର୍ବାଚନ ଅଧିକାରୀ ଚୁନାବର ରେଜଲ୍ଟ ଘୋଷଣା କରିବା ପାଇଁ ଆଧିକାରିକ ଭାବରେ ମୋର କ୍ଷମତା ନାହିଁ, ସେଟା ନ କଲେକ୍ଟର କରିପାରିବେ, କେବଳ ରିଟର୍ଣ୍ଣିଂ ଅଫିସର, ସବ୍ କଲେକ୍ଟର କେନ୍ଦ୍ରାପଡ଼ା ଯେ ଅଛନ୍ତି ଆଉ ସେ ଡିଟେଲ୍ସ ଦେଖିବେ, କାରଣ ଫର୍ମ 20 जो ଅଛି ମିଲାନ ହବ, କୋଉଠି ଏଣ୍ଟ୍ରି କାହିଁକି କ୍ରସ୍ ଟାଲି କରାଯାଏ। ତ କିନ୍ତୁ ମୋଟାମୋଟି ଟ୍ରେଣ୍ଡ ମୁଁ ସେଥିପାଇଁ କହୁଛି, this is the broad trend that you are seeing. Yes, there can be 50, 100 this side, that side, because କୋଉଠି ଏଣ୍ଟ୍ରି ଏରର ଯଦି ହେଇଥିବ, a wrong entry cannot be taken as a legally valid thing. So the purpose of this is basically କି ଦିଲ୍ଲୀ ପର୍ଯ୍ୟନ୍ତ ଲୋକ ଆମର ଚୁନାବ, କୌଣସି ଚୁନାବ ହେଲେ ଲୋକ ଇଣ୍ଟରେଷ୍ଟେଡ ରୁହନ୍ତି କି ଭାଇ ଏହାର ପ୍ରତିଫଳ କ'ଣ ହେଉଛି, କ'ଣ ଟ୍ରେଣ୍ଡ ହେଉଛି। ସେଥିପାଇଁ ଆମେ ସବୁବେଳେ କହୁ ଟ୍ରେଣ୍ଡ ଅଛି and trend is subject to change, because अब ଏଟାକୁ ଗୋଟେ ରାଉଣ୍ଡକୁ ତିନି ରାଉଣ୍ଡ ପରେ ବି ଆମେ ଦେଇପାରିବୁ ବହୁତ ଦେଖିକରି, କିନ୍ତୁ ଆପଣ ଆତୁର ଅଛନ୍ତି କି ଆଜ୍ଞା କାହିଁକି ଆସୁନି। ଗୋଟେ ଜିଲ୍ଲା ଥିଲା, ଆଜିରୁ ବର୍ଷେ ତଳେ ଚୁନାବ ହେଇଥିଲା, और ସେଠି 2 ଘଣ୍ଟା ଧରି ଗୋଟେ ରାଉଣ୍ଡ ରେଜଲ୍ଟ ଯେତେବେଳେ ମିଳିଲା ନାହିଁ, ଗଣମାଧ୍ୟମରେ ବହୁତ ଜୋର ଇସ୍ୟୁ ଉଠିଲା କି କାହିଁକି ତାକୁ ଗଣମାଧ୍ୟମକୁ ଦିଆଯାଉନାହିଁ, ପ୍ରଶ୍ନବାଚୀ ଉଠେ। ସେଥିପାଇଁ ଆମେ ଚାହୁଁ କି ଯେମିତି ଆସୁଛି ଆମେ ଛାଡ଼ିଦେବା, ଠିକ ଅଛି, ଯଦି କିଛି ତ୍ରୁଟି ବିତ୍ରୁଟି ଥିବ ସେଥିପାଇଁ ଆମେ ଟ୍ରେଣ୍ଡସ୍ ଲେଖିଛୁ, it will be subject to corrections, that is ମୋଟାମୋଟି। Yes, EVM count is over. Now only the cross verification, mandatory cross verification of 5 randomly selection booths of VVPAT slips is being done, which will be done sequentially, one after the other.
Sir, କେନ୍ଦ୍ରାପଡ଼ାରେ ଯୋଉ ସ୍କ୍ରିନ୍ ଲାଗିଛି ଆଉ ଏଠି ସ୍କ୍ରିନ୍, ସେ କାହିଁ ରିଅଲ ଟାଇମରେ ଆସୁଛି ନା ସେ କାହିଁ ଭ୍ୟାରି କରୁଛି?
ଗୋଟେ booth ତାପରେ।
ଫଳ ଫଳ ସବୁ 10, 20, 50 ଭ୍ୟାରି କରୁଛି। 10ଟା, 20ଟା, 50ଟା vote vary
This data is entered by them, not by us. This data is created by them. We only view it. So it is a Google sheet. A Google sheet is a document based on internet. ଯେତେବେଳେ ଆପଣ ଦେଖୁଥିବେ ଏଠି ବ୍ଲୁ ଲାଇନ୍ ଆସୁଥିବ, ସେ ଏଣ୍ଟ୍ରି କରୁଛନ୍ତି। So they are entering and we are seeing. But ultimately it is the numbers that you punch in the computer.
So this is not a Form 20. This is a format that we have devised, a Google Sheet. A Google Sheet does not replace a legal document of the Election Commission. It is only for the information of the public. Thank you, friends. Thank you very much for your kind cooperation. Please have your lunch, and after that we'll keep meeting. Elections will still be there, and my work doesn't end here. In fact, I take now that my work starts from here, that electoral reforms, the new interventions, the new innovations that are to be done must be done, and I hope to do some more work sitting in this office. Thank you.
Sir, can you give one suggestion for electoral reforms for tomorrow meeting? Sir, for the last 40 years, several commission and committees have recommended for state or national funding of election that will curb corruption. Can you place that thing in your...
This is already on the plate and the agenda of the Honorable Commission. See, there are a lot of things. I, as CEO, I am basically concerned with the technicalities, the processes, those kind of things, right? Thank you very much.